ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ଆମେ କମ୍ପ୍ଲିଟ୍ ଆନାଲିସିସ୍ କରିବା ଶୁକ୍ରବାର ଦିନ ମାର୍କେଟ କିପରି ବିହେଭ୍ କରିପାରିବ, ପ୍ରାଇସ୍ ଆକ୍ସନ୍ ଦେଖିବା, ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ମଧ୍ୟ କରିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ମୁଁ ଆପଣ ସମସ୍ତଙ୍କୁ କରୁଛି। ଭିଡ଼ିଓ ବନାଇବାରେ ବହୁତ ଏଫର୍ଟ ଲାଗେ, ଗୋଟିଏ ଲାଇକ୍ ଆପଣଙ୍କର ଚ୍ୟାନେଲକୁ ରିଚ୍ ବଢ଼ାଇବାରେ ହେଲ୍ପ କରିବ। ତ ମୁଁ ଆଶା କରୁଛି, ଏଇ ଆଶାରେ ଭିଡ଼ିଓକୁ ଆଗକୁ ବଢ଼େଇବା କି ଆପଣମାନେ ନିହାତି ଭିଡ଼ିଓ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଥିବେ। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ ସେନ୍ସେକ୍ସର। ପ୍ରଥମେ ଆମେ ସେନ୍ସେକ୍ସକୁ ଆନାଲିସିସ୍ କରିବା। ସେନ୍ସେକ୍ସର ୱାନ୍ ଡେ ଟାଇମ୍ ଫ୍ରେମ୍ ଅଛି ଆଉ ଏଇ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆପଣଙ୍କୁ କ'ଣ ଦେଖାଯାଉଛି? ମୁଁ ଯଦି ଏଇ ଜାଗାରେ କହିବି ଆପଣଙ୍କୁ, ପ୍ରିଭିୟସଲି ମାର୍କେଟ ଗୋଟେ head and shoulder pattern formation କରିକି ଫଲ୍ କରିଥିଲା, ଯାହା ଟାର୍ଗେଟ୍ ଦେବା କଥା କମ୍ପ୍ଲିଟ୍ କରିଦେଇଛି। ଏବେ ଯଦି ଆପଣ ମାର୍କେଟକୁ ଦେଖିବେ, ଯେଉଁ ଇମ୍ପୋର୍ଟାଣ୍ଟ ଲେବୁଲଟି ଆପଣଙ୍କର ଥିଲା 80,000 ଲେବୁଲଟି, ସେ 80,000ରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରୁଛି। ଦୁଇଟା ମେଥଡ଼ ଆଜ୍ଞା ମନେ ରଖିଥାନ୍ତୁ। ମାର୍କେଟରେ ବ୍ରେକ୍ଆଉଟ୍ ଯଦି ଦେବ, market either gap up opening କରିବ, ନହେଲେ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିବ। ଟାଇମ୍ ସ୍ପେଣ୍ଡ କରିକି ଅପସାଇଡ଼୍ ଯିବ। ଜିନିଷ ଦୁଇଟାକୁ ଲଜିକାଲି ଯଦି ଆମେ ବୁଝିବା ପାଇଁ ଯିବା, ଲଜିକାଲି ଆପଣଙ୍କର କ'ଣ ହେବ? ଯେଉଁ ସପ୍ଲାୟର ମାନେ, ଯେଉଁମାନେ ସପ୍ଲାଇ କରୁଛନ୍ତି ଏଇ ଜୋନ୍ରୁ, ଆପଣଙ୍କର କ'ଣ କରିବେ ନା ଧୀରେ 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 ୱିକ୍ ହେଇଯିବେ। ସେମାନଙ୍କର ଷ୍ଟ୍ରେନ୍ଥ ରହିବ ନାହିଁ। ଯେତେବେଳେ ସେଲ୍ କରୁଥିବେ, ସେମାନଙ୍କର SL ବାଜୁଥିବ। ଯେତେବେଳେ ସେଲ୍ କରୁଥିବେ, ସେମାନଙ୍କର SL ବାଜୁଥିବ। ତ ଗୋଟେ ଟାଇମ୍ ପରେ ସେମାନେ କ'ଣ କରିବେ ନା ସେଇ ଯେଉଁ ସପ୍ଲାଇ ଜୋନ୍ଟାକୁ କନଭର୍ଟ କରିଦେବେ ଆପଣଙ୍କର କେଉଁ ଜାଗାରେ ଆଜ୍ଞା ନା ଡିମାଣ୍ଡ ଜୋନ୍ରେ କନଭର୍ଟ କରିଦେବେ। ଆଉ ଏଇ ଜାଗାରେ ମାର୍କେଟ କ'ଣ ହେଇଯିବ ନା ଅପସାଇଡ଼୍ ପଳେଇବ। ଇଏ ହେଲା ଗୋଟେ ଲଜିକ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଟାଇମ୍ ସ୍ପେଣ୍ଡ କରି କରି ଯିବ। ଆଉ ଗୋଟେ ହେଇଗଲା, ଯଦି କିଛି ବି ପଜିଟିଭ୍ ନ୍ୟୁଜ୍ ଆସୁଛି, ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଓପନିଂ ହେଲା, ତ ଏଇ ଜାଗାରେ ଯେଉଁ ସେଲର ମାନେ ଥିଲେ, ସେମାନେ ସର୍ଟ କଭରିଂ ଯୋଗୁଁ ସେମାନଙ୍କର ଲସ୍ ବୁକ୍ କରିକି ମାର୍କେଟରୁ ବାହାରି ଯିବେ ଆଉ ମାର୍କେଟରେ ଗୋଟେ ଓଭରନାଇଟ୍ ଡିମାଣ୍ଡ ଶୋ କରିବ ଆଉ ମାର୍କେଟ ଅପସାଇଡ଼୍ ପଳେଇବ। ଦୁଇଟା ଜିନିଷ। I Hope ଆପଣଙ୍କର ବ୍ରେକ୍ଆଉଟ୍ ଲଜିକ୍ ଆପଣ ବୁଝିପାରିଥିବେ। ଆଉ ଏଇ ଲଜିକ୍ଟି ଯଦି ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଦେନ୍ I think କି ଆପଣ ମାର୍କେଟରେ ଟ୍ରେଣ୍ଡକୁ ଆନାଲିସିସ୍ କରିବା ସହିତ ମାର୍କେଟର ଡାଇନାମିକକୁ ବୁଝିପାରୁଥିବେ। ଠିକ୍ ଅଛି। ଇଏ ହେଲା multi time frame analysis, sorry, multi time frame analysis ମୁଁ ଆପଣଙ୍କୁ କହିଥିଲି କରିବା ପାଇଁ। ଏବେ ଆମେ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍। 15 ମିନିଟ୍ ଟାଇମ୍ ଫ୍ରେମ୍ରେ କ'ଣ ହେଇଛି ଆକ୍ଚୁଆଲି ମାର୍କେଟରେ? ଯଦି ଆପଣ 15 ମିନିଟ୍ ଟାଇମ୍ ଫ୍ରେମ୍ କରୁଛନ୍ତି, ଏଇ ଜାଗାରେ ଆପଣ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ମାର୍କେଟରେ ଲାଷ୍ଟ ହାଫ୍ରେ କାଲି କ'ଣ ହେଇଛି ନା ସେଲିଂ ଆସିଛି। ଲାଷ୍ଟ ହାଫ୍ ମାନେ ଯେଉଁ ଅଧଘଣ୍ଟା ଆପଣଙ୍କର 3ଟାରୁ 3:30ରେ ବଡ଼ ମେଜର ସେଲିଂ ଆସିଛି। ତ ଏଇ ଯେଉଁ ସେଲିଂଟି ଆପଣଙ୍କର ଫର୍ମେସନ୍ ହେଇଛି, ଏ ସେଲିଂଟା କାହିଁକି ହେଲା ନା ଯେଉଁ ଆପଣ ଦେଖୁଥିବେ ପାକିସ୍ତାନ ଇଣ୍ଡିଆ ଭିତରେ, ଯେଉଁ ଇଣ୍ଡିଆ ପାକିସ୍ତାନରେ ଯେଉଁ ଆପଣଙ୍କର ଟେନସନ୍ ଏସ୍କାଲେଟ୍ ହେଇଛି, ସେ ଟେନସନ୍ ଯୋଗୁଁ କିଛି ଇନଭେଷ୍ଟର ଆପଣଙ୍କର କ'ଣ ହେଇଛନ୍ତି ନା ଲାଷ୍ଟ ହାଫ୍ରେ ବାହାରି ଯାଇଛନ୍ତି, ଅଥବା ଆମେ ଏଇ ଜିନିଷଟି କହିପାରିବା କି ସେମାନେ ପୋଜିସନକୁ ନେଇକି ଯାଇନାହାନ୍ତି overnight due to any kind of mishappening, ଅଥବା କିଛି ବି ଯଦି ନ୍ୟୁଜ୍ ଆସିବ, ସେମାନଙ୍କ ପୋଜିସନ୍ କ'ଣ ହେବ, ଡିଟେରିଓରେଟ୍ କରିଯିବ, ଅଥବା ସେମାନଙ୍କ ପୋଜିସନରେ ଡେଣ୍ଟ ନ ଆସୁ ବୋଲି ସେମାନେ କ'ଣ କରିଛନ୍ତି ନା ପୋଜିସନରୁ ବାହାରି ଯାଇଛନ୍ତି। ମୁଁ ଏଇ ଜିନିଷଟି କେମିତି ଜାଣିଲି ନା ସିମ୍ପଲ୍ ଆପଣ ଅପସନ୍ ଚେନ୍କୁ ଯିବେ। ଅପସନ୍ ଚେନ୍ରେ ଗଲେ ଆପଣ ଦେଖିପାରିବେ କଲ୍ ସାଇଟ୍ରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଆପଣ ଯଦି ଦେଖିବେ, ମୁଁ ଟିକେ ରିଫ୍ରେଶ୍ କରିଦେଲେ, ଆପଣ ରିସେଟ୍ କରିଦେଲେ ଆପଣ ବୁଝିପାରିବେ। 29ର ଡାଟା ଅଛି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 6 ମେର ଡାଟା ଆମର ଏଇଠି ଅଛି। 6 ମେ ମାନେ ଆପଣଙ୍କର ଛୁଟି ବହୁତ ଗୁଡ଼େ ଅଛି ଆଗକୁ, ମୋତେ ଯାହା ଫିଲ୍ ହେଉଛି। ତ ଏଇ ଜାଗାରେ ଆପଣ ଦେଖନ୍ତୁ, 3,80,000, ଏପଟେ ଆପଣଙ୍କର 3 ଲକ୍ଷ। ତ ସାଇଡ଼୍ ୱାଇଜ୍ର ଡାଟା ଆପଣଙ୍କର ଅଛି ଆଉ ମାର୍କେଟ ସାଇଡ଼୍ ୱାଇଜ୍ ହିଁ ଥିଲା। ବଟ୍ ଏଇ ଜାଗାରେ ଆମେ ଦେଖିବା, କଲ୍ ସାଇଡ଼୍ରେ in comparison to put side ଅଧିକା ଅଛନ୍ତି, ତ market bearish, side wise to bearish ଅଛି। ଏଇ ଜିନିଷଟି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟ କ'ଣ ଅଛି ନା bearish to side wise ଅଛି। ବୁଝିପାରିଲେ କନସେପ୍ଟଟା? ତ ଏଇ ଜାଗାରେ ଆମେ ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବା, ଆମର ରିସେଣ୍ଟ ଆପଣଙ୍କର ହେଇଯାଉଛି କେଉଁଟା ନା ରିସେଣ୍ଟ ଯଦି ଆପଣ ଦେଖିବେ, ରିସେଣ୍ଟ ରେଜିଷ୍ଟାନ୍ସ ଆମର ଏଇ ଲେବୁଲଟା ହେଇଯାଉଛି। ଏଇ ଜାଗାରୁ ମାର୍କେଟ କ'ଣ କରିଥିଲା? ଫଲ୍ କରିଥିଲା। ତ ଯଦି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ ଆଉ ଥରେ କରିବା, ଆମର ତା ପୂର୍ବରୁ ଯେଉଁ ରେଜିଷ୍ଟାନ୍ସଟି ଆମେ ପାଇବା, ସେଇଟାକୁ ମୁଁ ଆପଣଙ୍କ ସାମ୍ନାରେ ମାର୍କ କରିଦେଉଛି, ସୋ that ଆପଣ ଇଜିଲି ବୁଝିପାରିବେ। ଇଜିଲି ଆପଣ ଯେତେବେଳେ ଟ୍ରେଡ୍ ନେବେ, ଆପଣଙ୍କୁ ଇଜି ହେବ। ହରିଜଣ୍ଟାଲ ଲାଇନ୍ ନେଇକି ମୁଁ ଏଇଠି ଗୋଟେ ମାର୍କ କରିବି। ଏଇ ଜାଗାରେ ନୋଟିସ୍ କରନ୍ତୁ, ମାର୍କେଟ ପ୍ରିଭିୟସଲି ଏଇ ଜୋନ୍ରୁ ଫଲ୍ କରିଥିଲା। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ଏଇ ଲେବୁଲଟି ଆପଣଙ୍କର ହେଇଗଲା 80,900 800 ପାଖାପାଖି। ଏଇ ଲେବୁଲଟି ଆପଣ ଭିଡ଼ିଓଟିକୁ ପୋଜ୍ କରିକି ଦେଖନ୍ତୁ, କାହିଁକି ମୁଁ ଏଇ ଜାଗାରେ ହିଁ ରେଜିଷ୍ଟାନ୍ସଟା ମାର୍କ କଲି, ଏଇ ଜାଗାରେ ମୁଁ କାହିଁକି ରେଜିଷ୍ଟାନ୍ସ ମାର୍କ କଲି। ଆଉ ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯଦି ଆପଣ ବୁଝିଛନ୍ତି, କନସେପ୍ଟ ଆପଣଙ୍କର କ୍ଲିୟର ଅଛି, ଆପଣ ନିହାତି ଏଇ ଯେଉଁ ପଏଣ୍ଟର ଆନ୍ସର୍ ଦେଇପାରିବେ ଆଉ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ଜାଗାରେ ଆପଣଙ୍କର ହେଇଗଲା କ'ଣ ନା ଆପଣଙ୍କର ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ଖୋଲୁଛି, 80,800ରୁ 900 ଲେବୁଲଟା ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ। ଆଉ ମାର୍କେଟ ଯଦି ଡାଇରେକ୍ଟ ଓପନ୍ ହେଉଛି, ମାର୍କେଟ ପ୍ରଥମେ ଗ୍ୟାପ୍ ଫିଲ୍ଅପ୍ କରିବ, ତାପରେ ଅପସାଇଡ୍ ଯିବ। ଯଦି ୟାଠୁ ଉପରେ, 81,000 ଉପରେ ମାର୍କେଟ ଓପନିଂ କରିବ, ସେଇ ଜାଗାରେ ସର୍ଟ କଭରିଂ ଆସିଯିବ। ସର୍ଟ କଭରିଂ କାହିଁକି ଆସିବ ଆଜ୍ଞା ନା ଆମେ ଯଦି ଓପନ୍ ଇଣ୍ଟରେଷ୍ଟ ଦେଖିବା, 80,500ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 11,000 ଡାଟା ଅଛି। ତାପରେ ଆପଣଙ୍କର 81,000, 80,500 ଆଉ 81,000 ଲେବୁଲ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଏଇ ଦୁଇଟି ଜାଗାରୁ ଲୋକ କେତେବେଳେ ବାହାରିବେ ନା ସେମାନଙ୍କୁ ଯେତେବେଳେ ଲସ୍ ଦେଖେଇବ, ସେମାନେ ସେଇ ପୋଜିସନରୁ ନିହାତି ବାହାରିଯିବେ। ଏତିକି ଜିନିଷ ବୁଝିପାରିଲେ? ଇଏ ହେଇଗଲା ଆପଣଙ୍କର ଅଫ୍ ସାଇଡ୍ ପାଇଁ। ଡାଉନ୍ ସାଇଡ୍ ପାଇଁ ଯଦି ମାର୍କେଟରେ କିଛି ବି ଏମିତି ଗୋଟେ ନ୍ୟୁଜ୍ ଆସୁଛି, ଡାଉନ୍ ସାଇଡ୍ କେଉଁ ଲେବୁଲ ପର୍ଯ୍ୟନ୍ତ ଆସିପାରିବ, ଏଇ ଜାଗାରେ ମୁଁ ଆପଣଙ୍କ ପାଇଁ ମାର୍କ କରିଦେଉଛି, ସୋ that ଆପଣଙ୍କୁ ଇଜି ହେଇଯିବ। ଇଜି ଆପଣ ଜିନିଷ ଗୁଡ଼ିକୁ ଯେତେ ଇଜି ରଖିବେ, ସେତେ ଆପଣ ଫିୟରଲେସଲି ଟ୍ରେଡ୍ କରିବେ। ଏଇ ଜାଗାରେ ଫାଷ୍ଟ ଆପଣଙ୍କର ହେଇଯିବ ଏଇ ଜୋନ୍ଟା ଆଜ୍ଞା। ଏଇ ଜୋନ୍ଟା ମୁଁ କାହିଁକି ମାର୍କ କଲି ନା ରିସେଣ୍ଟ ପୋଜିସନ୍ ଯାହା ବିଲ୍ଟଅପ୍ ହେଇଛି, ଏଇଠୁ ମାର୍କେଟ ଅପସାଇଡ୍ ବି ଯାଇଥିଲା, ଏଇଠି ମାର୍କେଟ ବ୍ରେକ୍ଆଉଟ୍ ବି ଦେଇଥିଲା, ତ ଏଇ ଜାଗାରୁ ମାର୍କେଟ ବ୍ରେକ୍ଡାଉନ୍ ବି ଦେଇଥିଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜୋନ୍ ହେଇଯିବ, which is 79,600, 600ରୁ 560 80 ପାଖାପାଖିର ଜୋନ୍ଟା ଆପଣଙ୍କ ପାଇଁ ସପୋର୍ଟ ହେଇଯିବ। ଯଦି ମାର୍କେଟ ଓପନିଂ ହେଉଛି, ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, ଦେନ୍ ଏଇଠୁ ମାର୍କେଟ ଟିକେ ହାଲକା ଉପରକୁ ଯିବ। ତାପରେ ଏଇଠି ଯେତେ ଟାଇମ୍ ସ୍ପେଣ୍ଡ କରିବ, ମନେ ରଖିଥାନ୍ତୁ, ମୁଁ ଏଇ ଯେଉଁ ଟାଇମ୍ ସ୍ପେଣ୍ଡ କରିବା କଥା କହୁଛି, ୟାର ବହୁତ ବଡ଼ ଲଜିକ୍ ଅଛି ଆଜ୍ଞା। ଲଜିକ୍ର ଅର୍ଥ, ଏଇ ଜାଗାରେ ଯେତେ ଟାଇମ୍ ସ୍ପେଣ୍ଡ କରିବ, ବାୟରମାନଙ୍କର SL ସେତେ ତିଆରି ହେବ। ରେଜିଷ୍ଟାନ୍ସରେ ଯେତେ ଟାଇମ୍ ସ୍ପେଣ୍ଡ କରିବ, ସେଲରମାନଙ୍କର SL ଆପଣଙ୍କର ସେତେ କ୍ରିଏଟ୍ ହେବ। ତ ମାର୍କେଟକୁ ଇଜି ହେବ ଅପସାଇଡ୍ ଯିବା ପାଇଁ ଅଥବା ବ୍ରେକ୍ଆଉଟ୍ କରିବା ପାଇଁ, ବ୍ରେକ୍ଡାଉନ୍ କରିବା ପାଇଁ। ତ ଏଇ କନସେପ୍ଟ ଗୁଡ଼ାକୁ ହିଁ ଆପଣ ବୁଝନ୍ତୁ, ଏଇ କନସେପ୍ଟ ଗୁଡ଼ାକୁ ଧ୍ୟାନ ଦିଅନ୍ତୁ, ଆଉ କିଛି ଦେବା ଦରକାର ନାହିଁ, ଇଜିଲି ଆପଣ ବୁଝିପାରିବେ। ତା ସହିତ ଇଏ ଗଲା ଆପଣଙ୍କର ସେନ୍ସେକ୍ସର। ଆମେ ଏବେ ଦେଖିବା କାହାକୁ ନା ନିଫ୍ଟିକୁ। ନିଫ୍ଟିକୁ ସେମ୍ ଆନାଲିସିସ୍ କରିବା, ୱାନ୍ ଡେ ଟାଇମ୍ ଫ୍ରେମ୍ କରିବା। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ସପୋର୍ଟ ରେଜିଷ୍ଟାନ୍ସ ଆମେ ପ୍ରଥମେ ମାର୍କ କରିବା। ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ଆପଣଙ୍କର ଏଇ ଲେବୁଲଟା ହିଁ ଅଛି, ଯେଉଁଠି ପ୍ରାଇସ୍ ଆପଣଙ୍କର ହୋଭର କରୁଛି ଅଥବା ଟାଇମ୍ ସ୍ପେଣ୍ଡ କରୁଛି। ଏଇଟା ପ୍ରିଭିୟସଲି କ'ଣ ଥିଲା ଆଜ୍ଞା ନା ସପୋର୍ଟ ଥିଲା। ଏଇ ସପୋର୍ଟଟା ଏବେ ହେଇଯାଇଛି କ'ଣ ନା ରେଜିଷ୍ଟାନ୍ସ ହେଇଛି। ତ ଏଇ ଜାଗାରେ ଯେତେ ଟାଇମ୍ ସ୍ପେଣ୍ଡ କରିବ, ସେତେ ଆମ ପାଇଁ ଇଜି ହେଇଯିବ ମାର୍କେଟକୁ ଅପସାଇଡ୍ ଯିବା ପାଇଁ। କ'ଣ କହିଲି? ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ କେତେ ଥର ଟାଇମ୍ ସ୍ପେଣ୍ଡ କଲାଣି, 1, 2, 3, 4, 5, 6। ତ ଏଇ ଜାଗାରେ ମାର୍କେଟରେ ସେଲରମାନଙ୍କର SL ବହୁତ ଗୁଡ଼ିଏ ବନିଗଲାଣି, ସେଲରମାନଙ୍କର SL ବନିଗଲାଣି। ମୁଁ କେତେ ଏତେ ସିଓରିଟିର ସହିତ କେମିତି କହିଦେଉଛି ଆଜ୍ଞା? ସିଓରିଟିର ସହିତ କହିବାର ଲଜିକ୍ ହେଇଗଲା କି ଏଇ ଜାଗାରେ ଆପଣ ଯଦି ଅପସନ୍ ଚେନ୍ ଦେଖିବେ, ଅପସନ୍ ଚେନ୍ ଡାଟାରେ ଆପଣ ଦେଖନ୍ତୁ 23,13,000, ଏପଟେ 23,31,000, ବୁଲିଶ ଡାଟା ଅଛି। ତ ଏଇ ଜାଗାରେ ଆପଣ ଭାବିପାରୁଥିବେ ମୁଁ କାହିଁକି ଏତେ କନଫିଡେଣ୍ଟର ସହିତ ମୁଁ ଆପଣଙ୍କୁ କହିଲି କି ମାର୍କେଟ ଅପସାଇଡ୍ ଯିବ ବୋଲି। ବୁଝିପାରୁଛନ୍ତି? ଡାଟା ଆପଣଙ୍କର ବୁଲିଶ ଅଛି। ଯଦି ଆପଣଙ୍କର 24,500 ଉପରେ ମାର୍କେଟ ଓପନିଂ ହେଉଛି, ଆମେ ଗୋଟେ ସର୍ଟ କଭରିଂ ଦେଖିପାରିବା, କଲ୍ ସାଇଡ୍ ଆପଣ ଏଣ୍ଟ୍ରି କରିପାରିବେ। ବଟ୍ ଏଇ ଜାଗାରେ ଗୋଟେ disclaimer: before taking any kind of trade, any kind of financial decision, you or your decision should be rely on your analysis and your research or as per your କାହାକୁ କହିବି, ଆପଣଙ୍କର ଯିଏ କନସଲଟାଣ୍ଟ ରହିଲେ, ଫାଇନାନ୍ସିଆଲ ଆଡ଼ଭାଇଜର ରହିଲେ, ତାଙ୍କ ସହିତ କନସଲ୍ଟ କରିବେ, ଠିକ୍ ଅଛି? ନହେଲେ ଆନାଲିସିସ୍ କରନ୍ତୁ, ଆନାଲିସିସ୍ କରି କରି ଆପଣ ନିହାତି ଏ ଜିନିଷ ଗୁଡ଼ିକୁ ବୁଝିପାରିବେ। ତ ଏଇ ଜାଗାରେ ଯଦି ବି ମାର୍କେଟ ଆପଣ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ଜୋନ୍ଟା ମୁଁ ଆପଣଙ୍କୁ କହି ରଖିଲି। ଏଇ ଜୋନ୍ଟାରେ ମାର୍କେଟ ବହୁତ ଟାଇମ୍ ସ୍ପେଣ୍ଡ କରୁଛି। ତ ଏଇ ଜୋନ୍ଟା ଆମ ପାଇଁ ହେଇଗଲା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ଏରିଆ, ଠିକ୍ ଅଛି? ବୁଝିପାରୁଛନ୍ତି କନସେପ୍ଟଟା କ'ଣ କହିଲି? ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ହେବ? ଏଇଟା ଇମ୍ପୋର୍ଟାଣ୍ଟ ହେବାର ଲଜିକ୍ ହେଇଗଲା ଆଜ୍ଞା, ଏଇଠୁ ମାର୍କେଟ ବହୁତ ଟାଇମ୍ ଫଲ୍ କରୁଛି। ତ ଏଇ ଫଲ୍ଟି କଣ୍ଟିନ୍ୟୁଏସନ୍ରେ ରହିବାର ଚାନ୍ସେସ୍ ବି ରହୁଛି। କାହିଁକି ନା ବୋଥ୍ ସାଇଡ଼୍ SL ଅଛି, ବାୟିଂ ସାଇଡ଼୍ SL ଅଛି, ଉପରେ SL ବନିଯାଇଛି। ତ ଏଇ ଜାଗାରେ ଯଦି ମାର୍କେଟ ଆପଣଙ୍କର ଆସୁଛି, ତାହେଲେ କ'ଣ ହେବ ନା ମାର୍କେଟ ଅପସାଇଡ଼୍ ଯିବା ପାଇଁ ହେଲେ ଏଇ ଲେବୁଲଟିକୁ ବ୍ରେକ୍ କରିବ। ଯଦି ଆପଣଙ୍କର ଡାଉନ୍ ସାଇଡ଼୍ ଆସିବ, ତାହେଲେ କ'ଣ ହେବ ଆଜ୍ଞା ନା ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଲେବୁଲଟି ଅଲରେଡ଼ି ବ୍ରିଚ୍ କରିଦେଇଛି। ତାପରେ ଯଦି ମାର୍କେଟ ତଳକୁ ଆସିବ, ଆମେ ଦେଖିବା ଏଇ ଲେବୁଲଟି। ଏଇ ଜାଗାରେ ଦେଖନ୍ତୁ, ଏଇ ଲେବୁଲଟିକୁ ଆପଣ ଧ୍ୟାନରେ ରଖିଥାନ୍ତୁ। ଏଇ ଲେବୁଲଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ ହେଇଯିବ। କାହିଁକି ଇମ୍ପୋର୍ଟାଣ୍ଟ ଲେବୁଲ ହେଇଯିବ, ମୁଁ ଆପଣଙ୍କୁ କହି ରଖୁଛି କି ଏଇ ଜାଗାରେ ମାର୍କେଟ ସପୋର୍ଟ ନେଇକି ଅପସାଇଡ଼୍ ଯାଇଥିଲା, ଏଠି ବ୍ରେକ୍ଡାଉନ୍ ଦେଇଥିଲା, ଏଠି ବ୍ରେକ୍ଆଉଟ୍ କରିକି ଅପସାଇଡ଼୍ ଯାଇଥିଲା। ତ ମେଜରିଟି ପୋଜିସନ୍ ଲୋକଙ୍କର କେଉଁଠି ଅଛି ନା ଏଇ ଜାଗାରେ ଅଛି। ବୁଝିପାରିଲେ କନସେପ୍ଟଟା? ତା ସହିତ ଆମେ ବ୍ୟାଙ୍କ ନିଫ୍ଟିକୁ ଦେଖିବା। ତା ପୂର୍ବରୁ ଆମେ ଦେଖିଦେବା ଇଣ୍ଡିଆ ପାକିସ୍ତାନ ଭିତରେ କ'ଣ କ'ଣ ସବୁ ଚାଲିଛି, କ'ଣ ନ୍ୟୁଜ୍ ଅଛି। ନାଭାଲ ବ୍ଲକେଡ୍ କରାଯାଇଛି। First of all, Indian Navy launches live fire exercise near Pakistan. ଦେଖନ୍ତୁ, ପାକିସ୍ତାନର ଯଦି ଜିଓଗ୍ରାଫିକାଲ ପ୍ରେଜେନ୍ସ ଆପଣ ଦେଖିବେ, ଇଏ ଆପଣଙ୍କର ହେଇଗଲା ଇଣ୍ଡିଆ। ମୁଁ ଗୋଟେ ରଫ୍ ଗ୍ରାଫ୍ ନେଉଛି, ଏଇ ସାଇଡ଼୍ରେ ହିଁ ଅଛି। ଏଠି ଆପଣଙ୍କର ରହିଲା ଓସନ୍ ରହିଲା। ତ ଏଇ ଜାଗାରେ ଯଦି ଆମେ ବ୍ଲକେଜ୍ କରିଦେବା, ଦେନ୍ ପାକିସ୍ତାନ ପାଖରେ ଥିବା ଯେଉଁ 2-3 ଦିନର ଆପଣଙ୍କର ଅଏଲ୍ ଷ୍ଟୋରେଜ୍, ସିଏ ବ୍ଲକ୍ ହେଇଯିବ। ତ ଆପଣଙ୍କର ତାର ଇକୋନୋମି କୋଲାପ୍ସ କରିଯିବ ଯଦି ଆମେ ଏଇ ଜାଗାରେ ବ୍ଲକେଜ୍ କରୁଛନ୍ତି। ଆଉ ଏଇ ଜିନିଷଟି ସେମ୍ ଆପଣଙ୍କର 1971ରେ ଆପଣଙ୍କର ଯେଉଁ ଇଷ୍ଟ ପାକିସ୍ତାନ ଯେଉଁ ଥିଲା, ଆପଣ ଯେଉଁଟା ବାଂଲାଦେଶ ହେଇଯାଇଛି, ବାଂଲାଦେଶ ସହିତ ଯେତେବେଳେ ୱାର୍ ହେଇଥିଲା, ଏଇ ସେମ୍ ଇନସିଡେଣ୍ଟଟି କରାଯାଇଥିଲା। ଇଏ ହେଇଗଲା ଫାର୍ଷ୍ଟ ଜିନିଷ। ତାପରେ US secretary general Rubio, ଆପଣ ଯଦି ଦେଖିବେ, ତାଙ୍କ ନାଁଟା ମୁଁ ଠିକ୍ସେ ଭୁଲି ଯାଉଛି। ଏଇ ଜାଗାରେ ରୁବିଓ କ'ଣ ସମଥିଙ୍ଗ ନାଁଟା, ତାଙ୍କର ଫୁଲ୍ ନାଁଟା ପଢ଼ିଲେ ଜଣାପଡ଼ିବ। ଏଇ ଜାଗାରେ କୁଆଡ଼େ ଗଲା? US has called on India and asked to work with Pakistan to de-escalate tension and maintain peace and security in South Asia following the Pahalgam terror attack, said the US Department on Wednesday. US Secretary of ହଁ, ମାର୍କୋ ରୁବିଓ ମନେ ପଡ଼ିଲା ଏବେ। ଇଏ ଆପଣଙ୍କର ହେଇଗଲେ କ'ଣ ନା US Secretary of State। ଯେମିତି ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ରହିଲେ ଏସ୍ ଜୟଶଙ୍କର, ସେଇଭଳିଆ ମାର୍କୋ ରୁବିଓ ତାଙ୍କର ସ୍ପୋକ୍ସ ପର୍ସନ୍ ହେଇଗଲେ। State Secretary, US Secretary of State ଆପଣଙ୍କର ହେଇଗଲେ ଇଏ। ଯେମିତିକି ଆପଣଙ୍କର USA ବହୁତ ଗୁଡ଼ିଏ କଣ୍ଟିନେଣ୍ଟରେ ଆପଣଙ୍କର ବହୁତ ଗୁଡ଼ିଏ ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ରଖେ, ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ନିହାତି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଏଇ ଜାଗାରେ ଆପଣ ଦେଖନ୍ତୁ, "As tension higher after Pahalgam attack, US reach out to India, Pakistan." ତାପରେ ଆପଣ ଯଦି ଦେଖିବେ, "After 2 AM war alert, Pakistan Air Force claim it forced Indian jet to retreat in panic." ମାନେ କେତେ ମିଛ କଥା ଦେଖନ୍ତୁ ପାକିସ୍ତାନର। ଏଇ ଜାଗାରେ ଏଇ ନ୍ୟୁଜ୍ଟି ପଢ଼ିବେ, ହସିବେ ଆଗେ, ତାପରେ ଆପଣ ଏଇ ନ୍ୟୁଜ୍ଟି ପଢ଼ିବେ। Indian closes air space to Pak flight day after Kashmir terror attack. Now India also bar all planes, bans ଲେଖିବା ତ, bans all planes operated by Pakistan from its air space. ତ ନ୍ୟୁଜ୍ ଅଛି, "Jail Imran Khan react to Pahalgam attack, issue warning to India, nuclear peace point." ମାନେ ଇଏ କ'ଣ କହିବି ଆପଣଙ୍କୁ? ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ନ୍ୟୁକ୍ଲିୟର ସେ ନିଜେ ବନେଇ ନାହିଁ, ବହୁତ ଆଡ଼ୁ ସୋର୍ସରୁ ମିଳିଛି ତାକୁ। ତାପରେ ବି କେମିତି ଚଲାଯିବ ତାକୁ ବି ସେ ଠିକ୍ ସେ ପ୍ରପରଲି ଜାଣିନାହାନ୍ତି। ତା ସହିତ ଗୋଟେ ଏତେ ବଡ଼ କଣ୍ଟ୍ରିକୁ ସେ କ'ଣ କରୁଛନ୍ତି ନା ଧମକ ଦେଉଛନ୍ତି। ତ ଏସବୁ ଜିନିଷ ଭିତରେ ଆଜି ଆପଣଙ୍କର ଯେଉଁ ମାର୍କେଟଟି ଚାଲୁଛି, ଯେଉଁଟାକି ଆପଣଙ୍କର ହେଇଗଲା କ'ଣ, ଗିଫ୍ଟ ନିଫ୍ଟି। ଯଦି ଆମେ ଗିଫ୍ଟ ନିଫ୍ଟି ଦେଖିବା, ତାହେଲେ ଆମେ ଜାଣିପାରିବା କି ମାର୍କେଟ ଆପଣଙ୍କର କାଲି ଗ୍ୟାପ୍ ଅପ୍ ଖୋଲିବ କି ଗ୍ୟାପ୍ ଡାଉନ୍ ଖୋଲିବ ଅଥବା ରେଞ୍ଜ ବାଉଣ୍ଡରେ ଖୋଲିବ। ତ ଏଇ ଜିନିଷଟି ଆପଣ ନୋଟିସ୍ କରିପାରୁଥିବେ, ଇଏ ବି ସେଇ ରେଞ୍ଜ ବାଉଣ୍ଡ ହିଁ ଶୋ କରୁଛି। ମାର୍କେଟ କାଲି ରେଞ୍ଜ ବାଉଣ୍ଡ ଖୋଲିବାର ଆଶଙ୍କା ଅଛି। ଏଇ ଜାଗାରେ ଯଦି ଆମେ ଦେଖିବା କେତେ ପଏଣ୍ଟ ପଜିଟିଭ୍ ଅଥବା କେତେ ପଏଣ୍ଟ ନେଗେଟିଭ୍ ଅଛି, 2 ପଏଣ୍ଟ, ମାନେ ରେଞ୍ଜ ବାଉଣ୍ଡ ହିଁ ଅଛି ମାର୍କେଟ। କାଲିର ପ୍ରୋବାବିଲିଟି ବି ସେ ଅଛି। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ମାର୍କେଟ ରେଞ୍ଜ ବାଉଣ୍ଡ ରଖିକି ଏଠି ରିଟେଲ ଟ୍ରେଡରଙ୍କୁ ଟ୍ରାପ୍ କରେ। ସେଇଥିପାଇଁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯେବେ ମାର୍କେଟ ଆପଣଙ୍କୁ ଦେଉନାହିଁ, ରେଞ୍ଜ ବାଉଣ୍ଡ ରହୁଛି, ତାହେଲେ ଏଠି ଅପରେଟର ମାନଙ୍କର କିଛି ନା କିଛି ମାଇଣ୍ଡରେ ଚାଲୁଛି। ଏଇ ଜିନିଷଟିକୁ ଯେତେ ଜଲ୍ଦି ଆପଣ ବୁଝିଯିବେ, ଯେତେ ଜଲ୍ଦି ଆପଣ ଏଇ ଜିନିଷଟିକୁ ଇମ୍ପ୍ଲିମେଣ୍ଟ କରିବେ, ସେତେ ଇଜି ହେଇଯିବ ଆପଣଙ୍କୁ ଟ୍ରେଡ୍ କରିବା ପାଇଁ। ସାଇଡ଼୍ ୱାଇଜ୍ କାହିଁକି ରହୁଛି? ମାର୍କେଟରେ ତ ମୋମେଣ୍ଟମ୍ ରହିବା କଥା, ମାର୍କେଟରେ ଭୋଲାଟିଲିଟି ରହିବା କଥା। ଯଦି ସାଇଡ଼୍ ୱାଇଜ୍ ରହୁଛି, ତାର ଲଜିକ୍ କ'ଣ? ସାଇଡ଼୍ ୱାଇଜ୍ କାହିଁକି ରଖାଯାଉଛି? ଏ ସବୁ ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ଇନ୍ କମ୍ପାରିଜନ୍ ଟୁ ଯଦି ଆପଣ ଅନ୍ୟ ଟ୍ରେଡରମାନଙ୍କଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଏଇସବୁ ଥଟ୍ ପ୍ରୋସେସ୍, ଗୋଟେ ବାୟର ଆଉ ସେଲରର ଥଟ୍ ପ୍ରୋସେସ୍ ବି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଦେନ୍ ଓନ୍ଲି ଆପଣ ଜଣେ ପ୍ରଫେସନାଲ୍ ଟ୍ରେଡର, ପ୍ରଫିଟେବୁଲ୍ ଟ୍ରେଡର ହେଇପାରିବେ। ମୁଁ ସେଇଥିପାଇଁ ଆପଣଙ୍କୁ ସବୁବେଳେ କହିଛି କି ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କର କ'ଣ ନା ସପ୍ଲାଏ ଚେନ୍ ହେଇଗଲା, ଡିମାଣ୍ଡ ସପ୍ଲାଏ, ଏସବୁ ଜିନିଷ ଯଦି ଆପଣ ବୁଝିପାରୁଛନ୍ତି, ଜିଓ ପଲିଟିକାଲ ନ୍ୟୁଜ୍ ଆପଣ ବୁଝିପାରୁଛନ୍ତି, ତା ସହିତ ଆପଣଙ୍କର ମାକ୍ରୋ ଇକୋନୋମିକ୍ସ, ମାଇକ୍ରୋ ଇକୋନୋମିକ୍ସ ଯଦି ଆପଣ ବୁଝିପାରୁଛନ୍ତି, then only you will be succeed in trading. ନହେଲେ ଆପଣଙ୍କୁ ଟାଇମ୍ ଲାଗିବ। ଆପଣ ଯଦି କେବଳ ପ୍ରାଇସ୍ ଆକ୍ସନ୍ ବେସ୍ରେ ରହିଯିବେ, ଆପଣ କେବଳ ଯଦି ଆପଣ କହିବେ କି ମୁଁ ଟ୍ରେଡ୍ ଅନ୍ୟ କାହା ଥ୍ରୋରୁ ଟ୍ରେଡ୍ କରିକି ପ୍ରଫିଟେବୁଲ୍ ହେଇଯିବି, ସେମିତି ହେବା ବହୁତ କଷ୍ଟ ହେଇଯିବ। ଟ୍ରେଡର ନିଜେ ବନିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଲାଗୁ, ଯେତେ ବି ଆପଣ ପାରୁଛନ୍ତି ସମୟ ଦିଅନ୍ତୁ। ଗୋଟେ ଟାଇମ୍ ପରେ ଆପଣ ଦେଖିବେ ଆପଣ କେଉଁ ଟାଇପ୍ର ନିଜ ଭିତରେ ଚେଞ୍ଜେସ୍ ଡେଭଲପ୍ କରିଦେଇଥିବେ। ତ ମୁଁ ଦୁଇଟା ଦେଶର ଆନାଲିସିସ୍ ଆପଣଙ୍କୁ କହି ରଖିଲି। ଏବେ ଯଦି ଆନାଲିସିସ୍ ଆମେ କରିବା ବ୍ୟାଙ୍କ ନିଫ୍ଟିର, ବ୍ୟାଙ୍କ ନିଫ୍ଟି ଆପଣ ଦେଖନ୍ତୁ ବିୟରିସ୍ ଥିଲା ଆପଣଙ୍କର ନିଫ୍ଟି ଆଉ ସେନ୍ସେକ୍ସ ତୁଳନାରେ। ସେନ୍ସେକ୍ସ ଆଉ ନିଫ୍ଟି ଆପଣ ଦେଖନ୍ତୁ 0.01%, 0.06%, but Bank Nifty ଆପଣଙ୍କର 0.5% ଆପଣଙ୍କର ଫଲ୍ କରିଥିଲା। ଆଉ ମୁଁ ଏଇ ଜାଗାରେ ଆନାଲିସିସ୍ ପ୍ରିଭିୟସଲି କରିଥିଲି କି ଯଦି ମାର୍କେଟ ଏଇ ଲେବୁଲରୁ ଉପରକୁ ଯିବ, ଦେନ୍ ଆମେ ଗୋଟେ ସର୍ଟ କଭରିଂ ରାଲି ଦେଖିବା, ଯାହାକି ମାର୍କେଟକୁ ଉପରକୁ ନେଇଯିବ। କାଲି ଆପଣଙ୍କର କ'ଣ ହେଲା? 30 ତାରିଖର ଡାଟା ଆପଣ ଦେଖନ୍ତୁ, ମାର୍କେଟ ଆପଣଙ୍କର ଫଲ୍ କରିଛି। ଫଲ୍ କଲା ପରେ ମାର୍କେଟ ଷ୍ଟେ କେଉଁଠି କଲା ଦେଖନ୍ତୁ। ପ୍ରିଭିୟସଲି ମାର୍କେଟ ଆପଣଙ୍କର ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ଷ୍ଟେ କଲା। ତ ଏଇଠି ଯଦି ମୁଁ ଆପଣଙ୍କ ପାଇଁ ଗୋଟେ ସପୋର୍ଟ ମାର୍କ କରିବି, ଏଇ ଜାଗାରେ ଆପଣ ବୁଝିପାରିବେ କି ଏଇ ଲେବୁଲଟା ହିଁ ଆମ ପାଇଁ ସପୋର୍ଟ। କାହିଁକି? ଆଉ ଯଦି ଏଇ ଲେବୁଲ ତଳକୁ ଆସୁଛି, ମନେ ରଖିଥାନ୍ତୁ କ'ଣ ହେବ। ଏଇ ଜାଗାରେ ସେଲର ମାନେ ପୋଜିସନକୁ ଓପନ୍ କରିକି ଯାଇଛନ୍ତି। ଯଦି ଗ୍ୟାପ୍ ଡାଉନ୍ ଖୋଲୁଛି, ସେମାନେ ପୋଜିସନକୁ କ୍ଲୋଜ୍ କରିବେ। ଧ୍ୟାନ ସେ ଶୁଣନ୍ତୁ ମୁଁ ଯାହା କହୁଛି ଆଜ୍ଞା, ଏଇ ଜିନିଷ ଗୁଡ଼ିକୁ ଲେଖିକି ରଖନ୍ତୁ। ପୋଜିସନକୁ କ୍ଲୋଜ୍ କରିବେ। ୱାନ୍ସ ସେମାନେ ତାଙ୍କ ପୋଜିସନକୁ କ୍ଲୋଜ୍ କରିବେ ମାନେ ମାର୍କେଟରେ ଗୋଟେ ଅପମୁଭ୍ ଆସିବ। କାହିଁକି ନା ଯେଉଁମାନେ ପୁଟ୍କୁ ବାଏ କରିକି ଯାଇଥିଲେ, ସେମାନଙ୍କୁ ପ୍ରଫିଟ୍ ଦେଖେଇଲା। ତ ସେମାନେ ଏବେ କ'ଣ କରିବେ? ପୁଟ୍କୁ ସେଲ୍ କରିବେ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ପୁଟ୍ ସେଲିଂ ଯଦି ଅଧିକା ହୁଏ, ତାହେଲେ ମାର୍କେଟ କୁଆଡ଼େ ଯିବ? ଅଫ୍ ସାଇଡ଼୍ ଯିବ। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଯଦି କାଲି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲୁଛି ବ୍ୟାଙ୍କ ନିଫ୍ଟି, ତାହେଲେ ମାର୍କେଟ ହାଲକା ଆପଣଙ୍କର ଅଫସାଇଡ୍ ଯିବ। ଆଉ ଯଦି ଆପଣ ନୋଟିସ୍ କରିବେ, ଆପଣଙ୍କର ବ୍ୟାଙ୍କ ନିଫ୍ଟିରେ ଅଫସାଇଡ୍ରେ SL present ଅଛି। In comparison to down side ଆପଣଙ୍କର ଫ୍ରେଶ୍ SL ଆପଣଙ୍କର କେଉଁଠି ବନିଛି? ଫ୍ରେଶ୍ SL ଆପଣଙ୍କର ବ୍ୟାଙ୍କ ନିଫ୍ଟିର ଅଫସାଇଡ୍ରେ ବନିଛି। ତ ଷ୍ଟପଲସ୍ ଗୁଡ଼ିକ ଆପଣଙ୍କର ଯଦି ମାର୍କେଟ କାଲି ଆପଣଙ୍କର କ'ଣ ହେଉଛି, ଅଫସାଇଡ୍ ଯାଉଛି, ଦେନ୍ ଏଇ ଯେଉଁ ରେଜିଷ୍ଟାନ୍ସଟି ଆପଣ ଦେଖୁଛନ୍ତି, ଏଇ ରେଜିଷ୍ଟାନ୍ସ ବ୍ରେକ୍ କଲେ ମାର୍କେଟ ପୁଣି ଅଫସାଇଡ୍ ବି ଯିବ। ଆଉ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯିବ ଧ୍ୟାନ ରଖିଥାନ୍ତୁ, ଏଇ ଲେବୁଲ୍ ପର୍ଯ୍ୟନ୍ତ ଯିବ ଆପଣଙ୍କର ମାର୍କେଟ। ଏଇ ଯେଉଁ ଲେବୁଲ୍ରୁ ଆସିଥିଲା ମାର୍କେଟ, ଏଇ ଲେବୁଲ୍ ପର୍ଯ୍ୟନ୍ତ ପୁଣି ପଳେଇବ। ଠିକ୍ ଅଛି? ଇଏ ଗଲା ଆପଣଙ୍କର ବ୍ୟାଙ୍କ ନିଫ୍ଟିର ସିମ୍ପଲ୍ ପ୍ରାଇସ୍ ଆକ୍ସନ୍ ୱିଥ୍ ଆପଣଙ୍କର SL, smart money concept ହିସାବରେ ମୁଁ ଆପଣଙ୍କୁ ଆନାଲିସିସ୍ କରିକି କହୁଛି। ଆଉ ଏଇ ଜିନିଷ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖନ୍ତୁ। ଏମିତି ନୁହେଁ କି ମୁଁ କହିଦେଲି ଆପଣ ଟ୍ରେଡ୍ ନେଇଯିବେ ଅଥବା ଆପଣ ଅନ୍ଧ ଭଳିଆ ଟ୍ରେଡ୍ କରିବେ, ସେମିତି ଜମା ବି କରନ୍ତୁନି। ଆକର୍ଡ଼ିଂ ଟୁ ପ୍ରାଇସ୍ ଆକ୍ସନ୍ ଆପଣ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ କି ମୁଁ ଲଜିକାଲି ଟ୍ରେଡ୍ କରିବି, ପଏଣ୍ଟ ଟୁ ପଏଣ୍ଟ ଟ୍ରେଡ୍ କରିବି, ନା କି ଓଭର ଟ୍ରେଡ୍ କରିବି।
ଗୋଟେ, ଦୁଇଟା, ତିନିଟା, that's enough ଆଜ୍ଞା। ଦୁଇଟାରୁ ଅଧିକା ଜମା ବି ଟ୍ରେଡ୍ କରନ୍ତୁନି। ଆପଣ ଯେତେ ଲେସ୍ ଟ୍ରେଡ୍ କରିବେ, ଲେସ୍ ବ୍ରୋକରେଜ୍ ଦେବେ, ଲେସ୍ ଟେନ୍ସ ରହିବେ, ଲେସ୍ ଆଞ୍ଜାଇଟି ଆସିବ, ଲେସ୍ ଆପଣଙ୍କୁ ଭାବିବା ପାଇଁ ପଡ଼ିବ ଅଥବା କାହାର ପ୍ରଫିଟ୍ କରିଥିଲି, ଲସ୍ ହେଇଗଲା। ବହୁତ ଜଣ ଟ୍ରେଡର୍ କ'ଣ କରନ୍ତି ଆଜ୍ଞା ନା, ପ୍ରଫିଟ୍ କରିଦେବେ ଫାଷ୍ଟ, ତାପରେ ଲସ୍ ହେଇଯିବ। ତାପରେ ସିଏ ଫାଷ୍ଟ ଯେଉଁ ପ୍ରଫିଟ୍ଟା କରିଥିବେ, ସେ ପ୍ରଫିଟ୍କୁ ଆସିବା ପାଇଁ କ'ଣ କରିବେ ନା ପୁଣି ଟ୍ରେଡ୍ ନେବେ। ନାଇଁ, ମୁଁ ଯେତିକି ଫାଷ୍ଟ ପ୍ରଫିଟ୍ କରିଥିଲି ସେତିକି ମୋର ହେଇଯାଉ, ମୁଁ ଆଉ ଟ୍ରେଡ୍ କରିବି ନାହିଁ। ଏଇଟା ଗୋଟେ ବହୁତ ବଡ଼ ଭୁଲ ଜିନିଷ। ଯଦି ଆପଣଙ୍କର ରିସ୍କ ପର୍ ଡେ ହିଟ୍ ହେଇଯାଉଛି, ତାକୁ ଆମେ କ'ଣ କହନ୍ତି ନା RPD, risk per day ଆପଣଙ୍କର ହିଟ୍ କରିଯାଉଛି, ଦେନ୍ ଆପଣ ସିମ୍ପଲ୍ ଆଭଏଡ଼ କରନ୍ତୁ। ଦେଖନ୍ତୁ, ଆମେ ଲାଇଫ୍ରେ ବଞ୍ଚିବା ପାଇଁ ହେଲେ ଏଭ୍ରିଡେ ନିଶ୍ୱାସ ନେଉଛନ୍ତି ନା ନାହିଁ? ତ ଆମେ ଟ୍ରେଡ୍ କରିବା ପାଇଁ ଅଥବା ଆମେ ଯଦି ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆମେ ସବୁଦିନ ଯାଇକି ଦୋକାନ ଖୋଲୁଛନ୍ତି, କେଉଁ ଦିନ ପ୍ରଫିଟ୍ ହେବ, କେଉଁ ଦିନ ଲସ୍ ହେବ, କେଉଁ ଦିନ କିଛି ହେବନି। ତ ସେଇ ହିସାବରେ ଆପଣ ଯଦି ଯେତେ ଜଲ୍ଦି ଟ୍ରେଡ଼ିଂକୁ ଭାବି ନେବେ, ସେତେ ଜଲ୍ଦି ଆପଣ ପ୍ରଫିଟେବୁଲ୍ ହେଇଯିବେ, ସେତେ ଜଲ୍ଦି ଆପଣ ଟ୍ରେଡ଼ିଂକୁ ବୁଝିପାରିବେ କି ଆକ୍ଚୁଆଲି ଟ୍ରେଡ଼ିଂଟା କ'ଣ। ଟ୍ରେଡ଼ିଂ କଷ୍ଟ ନୁହେଁ, ଆମେ ଆକ୍ଚୁଆଲି ଟ୍ରେଡ଼ିଂକୁ କଷ୍ଟ କରିଦିଅନ୍ତି, ଡିସିପ୍ଲିନରେ ରୁହନ୍ତି ନାହିଁ। ଦେଖନ୍ତୁ, ଯଦି ଆପଣ ଗୋଟେ କିରାଣୀ ଦୋକାନ ଦେଇଛନ୍ତି, ସପୋଜ୍ ଆପଣଙ୍କର ଗ୍ରିଡ୍ ହେଲା, ଲୋଭ ହେଲା, ଆପଣ କ'ଣ କଲେ ନା ବହୁତ ଗୁଡ଼ିଏ ପିଆଜି କିଣି, ସରି, ପିଆଜି କହୁଛି, ପିଆଜ ଆପଣ କିଣିନେଲେ, ବଟ୍ ମାର୍କେଟରେ ସେତିକି ଡିମାଣ୍ଡ ନାହିଁ। ସେ ପିଆଜ ଗୁଡ଼ା ପଚିବ ନା ନାହିଁ? ସେଇ ଜାଗାରେ ଆପଣଙ୍କୁ ଲସ୍ ହେବ ନା ନାହିଁ? ତ କନସେପ୍ଟ ଆପଣ ଆପଣଙ୍କ ଯେଉଁ ଫିଲ୍ଡରେ ବି ଅଛନ୍ତି, ସେଇ ଫିଲ୍ଡ ସହିତ ଷ୍ଟକ୍ ମାର୍କେଟକୁ ଆସୋସିଏଟ୍ କରନ୍ତୁ। ଆପଣ ଦେଖିପାରିବେ କେତେ ଇଜି ହେଇଯିବ ଆପଣଙ୍କୁ ଷ୍ଟକ୍ ମାର୍କେଟଟି ବୁଝିବା ପାଇଁ। ଆଉ ଷ୍ଟକ୍ ମାର୍କେଟ ଏତେ ସହଜ ଲାଗିବ ଆପଣଙ୍କୁ, ଆପଣ କେବେ ବିଲିଭ୍ ହିଁ କରିପାରୁନଥିବେ। ଆଉ ଯେଉଁମାନେ ବି ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି କି ନାଇଁ, ଷ୍ଟକ୍ ମାର୍କେଟରେ ପ୍ରଫିଟ୍ ହେଇପାରିବ ନା ନାହିଁ, ତ ଏସବୁ ଜିନିଷ ପସିବୁଲ୍ ହେଇପାରିବ ଯଦି ଆପଣ କ'ଣ କରୁଛନ୍ତି ନା ରିସ୍କ ମ୍ୟାନେଜମେଣ୍ଟ କରିକି ଟ୍ରେଡ୍ କରୁଛନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।